ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରତ ପାଳନ ସହ ଦେଶର ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତାମିଲନାଡୁର କୋଦଣ୍ଡରାମସ୍ୱାମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଦୁଇଦିନିଆ ତାମିଲନାଡୁ ଗସ୍ତ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଧନୁଷକୋଡ଼ିରେ ଥିବା ସମୁଦ୍ର କୂଳରେ ପହଞ୍ଚିଥିଲେ। ଆରିଚଲମୁନାଇ ପଏଣ୍ଟରେ ପ୍ରାଣାୟାମ କରିଥିଲେ ମୋଦି। ପରେ ରାମସ୍ୱାମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ରାମସେତୁ ନିର୍ମାଣ ସ୍ଥାନ ଆରିଚଲମୁନାଇ ପଏଣ୍ଟରେ ପହଞ୍ଚି ମୋଦି କିଛି ସମୟ ପାଇଁ ପ୍ରାଣାୟାମ କରିଥିଲେ। ପରେ ସମୁଦ୍ର କୂଳରେ ପୂଜା କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ସମୁଦ୍ର କୂଳରେ ବୁଲିବା ସହ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ପୂଜା କରିଥିଲେ। ସମୁଦ୍ର କୂଳରେ ସୂର୍ଯ୍ୟ ପୂଜା କରି ସୂର୍ଯ୍ୟ ଦେବତାଙ୍କୁ ଫୁଲ ଓ ଜଳ ଅର୍ପଣ କରିଥିଲେ ମୋଦି। ରାମମୟ ହୋଇଛି ଅଯୋଧ୍ୟା ନଗରୀ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ମାତ୍ର କେଇ ଘଣ୍ଟା ବାକି ରହିଛି। ଏହା ପୂର୍ବରୁ ଗତ ଗୁରୁବାରରୁ ଆରମ୍ଭ ହୋଇଥିବା ପ୍ରାଣ ପ୍ରତିଷ୍ଠା ପୂଜା ଜାରି ରହିଛି। ଏହି କ୍ରମରେ ଆଜି ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲାଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଛି। ସରୟୁ ନଦୀର ରାମଘାଟରୁ 114 କଳସ ପାଣି ଆଣି ସ୍ନାନବିଧି ସମ୍ପନ୍ନ କରାଯାଇଛି। ଏଥିସହ ମନ୍ଦିରରେ ସ୍ଥାପିତ ଦେବତାଙ୍କ ଦୈନିକ ପୂଜନ, ହବନ, ବେଦ ପାରାୟଣ ନୀତି ଅନୁଷ୍ଠିତ ହୋଇଛି। 114 କଳସ ଔଷଧୀୟ ଜଳରେ ରାମଲଲାଙ୍କ ମୂର୍ତ୍ତିକୁ ସ୍ନାନ ପରେ ବୈଦିକ ମନ୍ତ୍ରୋଚ୍ଚାରଣ ହୋଇଛି ମହାପୂଜା। ଆଜି ଉତ୍ସବ ମୂର୍ତ୍ତିର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ନୀତି ସମ୍ପନ୍ନ ପରେ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ସେହିପରି ମହାନ୍ୟାସ, ଆଦିନ୍ୟାସ, ଶାନ୍ତିକ, ପୌଷ୍ଟିକ, ଅଘୋର ହୋମ ଆଦି ନୀତି ସମ୍ପନ୍ନ ହେବ। ଅଯୋଧ୍ୟା ରାମଙ୍କ ମନ୍ଦିରକୁ ରାମ ହନୁମାନ ଚିତ୍ରିତ ପତାକାରେ ସଜାଯାଇଛି। ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଫୁଲରେ ସଜାଯାଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ସ୍ଥାନୀୟ ପ୍ରଶାସନ ଓ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ବେଶ ସୁନ୍ଦର ଦେଖାଯାଉଛି ଅଯୋଧ୍ୟା। ଫୁଲ ଓ ଆଲୋକମାଳାରେ ଝଲସୁଛି ସହର। ରାସ୍ତାର ଦୁଇ କଡ଼କୁ ଭଳିକି ଭଳି ରଙ୍ଗବେରଙ୍ଗ ଫୁଲରେ ସଜାଯାଇଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଏହାକୁ ଦେଖି ବେଶ ଖୁସି ହେବା ସହ ଯୋଗୀ ସରକାରଙ୍କୁ ପ୍ରଶଂସା କରିଛନ୍ତି। ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ପୋଲିସ ସହ ସ୍ପେଶାଲ ଫୋର୍ସକୁ ମୁତୟନ କରାଯାଇଛି। ସହରର ସ୍ଥାନେ ସ୍ଥାନେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ସହରକୁ ଜଗିଛି ସିସିଟିଭି କ୍ୟାମେରା। ଅଯୋଧ୍ୟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କୀ ଆକ୍ରମଣ ଆଶଙ୍କା ଥିବାରୁ ସହରକୁ ହାଇ ଆଲର୍ଟ କରାଯାଇଛି। 21ରୁ 23 ପର୍ଯ୍ୟନ୍ତ ସହରକୁ ଡାଇଭର୍ସନ ଘୋଷଣା କରାଯାଇଛି। ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଣ୍ଟି ବମ୍ ସ୍କ୍ୱାଡ୍କୁ ମୁତୟନ କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯିବା ସହ ସମ୍ବେଦନଶୀଳ ସ୍ଥାନ ଉପରେ କଡ଼ା ନଜର ରଖାଯାଇଛି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଲଣ୍ଡନରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନଙ୍କ ପକ୍ଷରୁ କାର୍ ରାଲିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ପ୍ରବାସୀ ଭାରତୀୟ ଏହି କାର୍ ରାଲିରେ ଯୋଗଦେଇ ଜୟ ଶ୍ରୀରାମ ନାରା ଦେଇଛନ୍ତି। ବିଦେଶରେ ରହିଥିଲେ ମଧ୍ୟ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବିଭିନ୍ନ ରାଷ୍ଟ୍ରନେତା ଶୁଭେଚ୍ଛା ଜଣାଉଛନ୍ତି। ନ୍ୟୁଜିଲାଣ୍ଡ ମନ୍ତ୍ରୀ ଡେଭିଡ୍ ସେମୋର ଭିଡିଓ ଜାରି କରି ଜୟ ଶ୍ରୀରାମ କହିବା ସହ ମୋଦି ସରକାରକୁ ଶୁଭେଚ୍ଛା ଜଣାଇଛନ୍ତି। ଅଯୋଧ୍ୟାକୁ ଛୁଟୁଛନ୍ତି ଶ୍ରଦ୍ଧାଳୁ। ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ଅଭିନେତ୍ରୀ କଙ୍ଗନା ରଣାୱତ, ଅଭିନେତା ଅନୁପମ ଖେରଙ୍କ ସମେତ ଅନେକ କଳାକାର ସେଠାରେ ପହଞ୍ଚୁଛନ୍ତି। ପ୍ରାଣ ପ୍ରତିଷ୍ଠା ପାଇଁ ଅନେକ ବି ଟାଉନ୍ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଜ୍ୟରୁ ରାଜ୍ୟ ଚାଲିଛି ଯାତ୍ରା। ସ୍ୱାଧୀନତା ସଂଗ୍ରାମୀଙ୍କ ଭେଟିବା ସହ ସ୍ଥାନୀୟ ଜନତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ରାହୁଲ। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାର ଦୋଷୀ ପୁଣି ଫେରିଛନ୍ତି ଜେଲ୍। ସମୟ ପୂର୍ବରୁ ଜେଲ୍ରୁ ମୁକୁଳିଥିବା 11 ଦୋଷୀ ଆତ୍ମସମର୍ପଣ କରିଛନ୍ତି। ଗୁଜରାଟ କୋର୍ଟ ସମସ୍ତ ଦୋଷୀଙ୍କୁ ସମୟ ପୂର୍ବରୁ ମୁକ୍ତ କରିଥିବା ବେଳେ ଏହା ବିରୋଧରେ ବାନୋ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପିଟିସନ ଉପରେ ଶୁଣାଣି କରି ସମସ୍ତ ଦୋଷୀଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିମାନ ଯାତ୍ରାକୁ କାଳ ସାଜିଛି କୁହୁଡ଼ି। ବିଷାକ୍ତ ବାୟୁ ବଳୟରେ ଥିବା ରାଜଧାନୀକୁ ଏବେ କାଳ ସାଜିଛି କୁହୁଡ଼ି। ଅଧିକାଂଶ ବିମାନ ଉଡ଼ାଣ ନ କରିପାରିବାରୁ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ବସିଛନ୍ତି। ନିର୍ବାଚନ ପୂର୍ବରୁ ଚାଲିଛି ଦଳଡିଆଁ ପର୍ବ। ବିଭିନ୍ନ ଦଳର ନେତାମାନେ ଆଜି ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଉପସ୍ଥିତିରେ ଅନ୍ୟ ଦଳର ନେତା ପଦ୍ମ ଧରିଛନ୍ତି।
ଆଫଗାନିସ୍ତାନରେ ବିମାନ ଦୁର୍ଘଟଣା। ଆଫଗାନିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶନିବାର ରାତିରେ ବିମାନ ଆକାଶ ପଥରେ ବାଟବଣା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଦଖାସନ ପ୍ରାନ୍ତର ତୋପଖାନା ପାହାଡ଼ରେ ଚାର୍ଟର୍ଡ ବିମାନ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପ୍ରଥମେ ଦୁର୍ଘଟଣାଗ୍ରସ୍ତ ବିମାନ ଭାରତର ବୋଲି ପ୍ରାଥମିକ ସୂଚନା ଆସିଥିଲା। ହେଲେ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଟ୍ୱିଟ୍ କରି ସ୍ପଷ୍ଟ କରିଛି, ଦୁର୍ଘଟଣାଗ୍ରସ୍ତ ବିମାନଟି ଭାରତର ନୁହେଁ।